ଏଟିଏମ୍ ଆମର ଯେଉଁଟା ମେନ୍ ବ୍ରାଞ୍ଚ SBI କୋରାପୁଟ ମେନ୍ ବ୍ରାଞ୍ଚରୁ ଜଣେ ଆସିଥିବା, ଏଟିଏମ୍ରୁ ପଇସା କାଟିଥିବା ଜଣେ ଲୋକ ଏଠି ନିଆଁ ଲାଗିଥିବା ଦେଖି ସେମାନେ ଆମର କୋରାପୁଟ ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ଜଣାଇଥିଲେ। ଆମେ କଲ୍ ସଂଗ୍ରହ କଲା ପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଦେଖିଲୁ, ଯେଉଁ ଡିଜି ସେଟ୍ ଯେଉଁ ରୁମ୍ରେ ଅଛି, ସେ ରୁମ୍ରେ ପୁରା ଜୋରରେ ନିଆଁ ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରି ଇଲେକ୍ଟ୍ରିକ୍ ଡିସକନେକ୍ଟ କରିକି ସାଙ୍ଗେ ସାଙ୍ଗେ ସେଠି ପାଣି ପକାଇ ନିଆଁ ଲିଭେଇଥିଲୁ, ଯାହାଫଳରେ ଆଉ ନିଆଁ ପାଖରେ ଥିବା ବ୍ୟାଙ୍କ କିମ୍ବା LIC ଅଫିସକୁ ଆଉ ବ୍ୟାପି ପାରିନଥିଲା। କିନ୍ତୁ ଏଇ ନିଆଁରେ ତାଙ୍କର ଡିଜି ସେଟ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ କିନ୍ତୁ ଠିକ୍ ଆମେ ସମୟରେ ପହଞ୍ଚି ଲିଭେଇଥିବାରୁ ନିଆଁଟା ଆଉ ଅଧିକ ବ୍ୟାପି ପାରିନଥିଲା। କାରଣ ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, ଓଭର ହିଟ୍ ହେଇକି ସେଠି ଲାଗିଛି। ଆଉ ତଥାପି ଅନୁଧ୍ୟାନ ଚାଲିଛି, ପରେ ଆଉ କ'ଣ ଯଦି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହିଁ ଏଇ ନିଆଁ ଲାଗିଥିଲା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।